ପୁରୀରେ ମହୋଦଧି ଦିବସ ପାଳନ ସହ କାୟାକିଂ ରାଲି ଅନୁଷ୍ଠିତ। ଗୋଲ୍ଡେନ୍ ବିଚ୍କୁ ସ୍ୱଚ୍ଛ ଓ ନିର୍ମଳ ରଖିବା ସହ ଅଲିଭ୍ ରିଡ୍ଲେଙ୍କ ସୁରକ୍ଷା ପାଇଁ କାର୍ଯ୍ୟକ୍ରମ କରାଯାଇଛି। Odisha Maritime Kalinga Life Saving Society ଓ Puri Kalinga Surfing Life Saving Society ସହଯୋଗରେ ଦି ବେଲ୍ ସଂଗଠନ ପକ୍ଷରୁ କାର୍ଯ୍ୟକ୍ରମ କରାଯାଇଛି। ଅଲିଭ୍ ରିଡ୍ଲେଙ୍କୁ ବଞ୍ଚାଇବା ତଥା ସମୁଦ୍ର ସୁରକ୍ଷାର ବାର୍ତ୍ତା ନେଇ କାୟାକିଂ ରାଲି ବଳିଆପଣ୍ଡା ଲାଇଟ୍ ହାଉସ୍ଠାରୁ ବାହାରିଥିଲା। ଦୁଇ ସଂଗଠନର 11 ଜଣ ସଦସ୍ୟ ପେଡଲିଂ ବୋଟ୍ ବା କାୟକ ବୋଟ୍ ଯୋଗେ ଗଭୀର ସମୁଦ୍ରରେ 3 କିଲୋମିଟର ରାଲି କରି ନୀଳାଦ୍ରି ବିଚ୍ରେ ପହଞ୍ଚିଥିଲେ। ସମୁଦ୍ରର ସୁରକ୍ଷା ଏବଂ କଇଁଛଙ୍କ ସୁରକ୍ଷା ବାର୍ତ୍ତା ନେଇ ରାଲି କରାଯାଇଥିଲା। ନୀଳାଦ୍ରି ବିଚ୍ରେ ରାଲି ପହଞ୍ଚିବା ପରେ ଜିଲ୍ଲାପାଳ ସମର୍ଥ ବର୍ମା ସ୍ୱାଗତ କରିଥିଲେ। ଏହି ଅବସରରେ ପୁରୀ ସହରର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ଓ ମାମାନଙ୍କ ପାଇଁ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା କରାଯାଇଥିଲା।
ପ୍ୟାଡେଲ ସ୍ପୋର୍ଟକୁ ପ୍ରମୋଟ୍ କରିବାକୁ ବି ଚାହୁଁଛୁ। ପ୍ଲସ୍ ଆମର ଯେଉଁ ବେ ଅଫ୍ ବେଙ୍ଗଲ ରହିଲା, ଆମର ପୁରୀ କୋଷ୍ଟ, ସେଇଟାକୁ ସେଠି ଅଲିଭ୍ ରିଡଲି ଟର୍ଟଲକୁ ସେଭ୍ କରିବା ଦରକାର। ଆମେ ବହୁତ ମାତ୍ରାରେ ଅଲିଭ୍ ରିଡଲି ଟର୍ଟଲ ଆସୁଛନ୍ତି ଆଉ ବହୁତ ଇଞ୍ଜର୍ଡ଼ ହେଇକି ଆସୁଛନ୍ତି, ପ୍ଲାଷ୍ଟିକ୍ ଫସୁଛି, ଏସବୁ ହେଉଛି। ସେଇଗୁଡ଼ା ଜିନିଷକୁ ଆମେ ଟିକେ ଆୱାରନେସ୍ ସ୍ପ୍ରେଡ୍ କରିବାକୁ ଚାହୁଁଛୁ, ଲୋକ ଜାଣନ୍ତୁ।
ଇଲିଗାଲ ଫିସିଂ, ଯେଉଁ ଟ୍ରଲର ଗୁଡ଼ାକ ଫିସିଂ କରୁଛନ୍ତି, ତା ଦ୍ୱାରା ମରୁଛନ୍ତି। ବହୁତ ଗୁଡ଼ିଏ ମାନେ ଜିନିଷ ହେଉଛି ଯେଉଁଟାକି ଆମର ଅଲିଭ୍ ରିଡଲେ ଲୁପ୍ତ ହେଇଯାଉଛନ୍ତି। ସେଇ ଗୋଟେ ମେସେଜ ଆମେ ୟୁନିକ୍ ୱେରେ ଦେବା ପାଇଁ ଚାହୁଁଛୁ। ଓଡ଼ିଶା ସମୁଦ୍ର ନୁହେଁ, ଅଲଗା ବିଚ୍ରେ ବି କାଇକିଂ ରାଲି ହେଉଛି, କାଇକିଂର ସ୍ପୋର୍ଟସ୍ ହେଉଛି। ଆମ ପୁରୀ ବିଚ୍ରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏଇସବୁ ଆକ୍ଟିଭିଟିସ୍ କରିକି। ଲୋକ ଆସନ୍ତୁ, ପୁରୀ ବିଚ୍କୁ ଏନ୍ଜୟ କରନ୍ତୁ। ଆଉ ଏଇ ଯେଉଁ ocean clean ocean, save ocean, save turtle, ଏଇ ଯେଉଁ ମେସେଜଟା ସମସ୍ତଙ୍କ ପାଖରେ ପହଞ୍ଚୁ, ଏଇଟା ହେଲା ଆମର ମେନ୍ ମୋଟୋ।